ଫାଇନାଲି ଆମେ ବାରିପଦା ଗାନ୍ଧୀ ପାର୍କରେ ପହଞ୍ଚି ଯାଇଛୁ। ହେଲେ ତା ପୂର୍ବରୁ ମୁଁ ଥରେ ଆସିଥିଲି। ସେଦିନ ଏବଂ ଆଜି ମଧ୍ୟରେ ବହୁତ କିଛି ପରିବର୍ତ୍ତନ ହେଇଛି। କ'ଣ ସବୁ ପରିବର୍ତ୍ତନ ହେଇଛି, ଚାଲନ୍ତୁ ପାର୍କର ଦୃଶ୍ୟ ସବୁ ଦେଖିବା ଏବଂ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ବାଉଁଶରେ ପାଚେରୀ ସବୁ ତିଆରି ହେଇଛି। ଆଗରୁ ଏମିତି ନଥିଲା, ପୁରା ଫାଙ୍କା ଥିଲା। ପୋଖରୀ ଦୁଇ କଡ଼ ଅଛି, ଏପଟ ସେପଟ, ମଝିରେ ପାର୍କ ଅଛି।
ᱦᱟᱱᱟ ᱫᱷᱟᱨᱮ ᱠᱷᱚᱱᱟᱜ ᱧᱮᱞ ᱦᱩᱭᱩᱜᱼᱟ, ᱱᱚᱣᱟ ᱫᱷᱟᱨᱮ ᱠᱷᱚᱱ ᱵᱟᱝ ᱧᱮᱞᱚᱜᱼᱟ᱾
ବାବୁ, କେମିତି ଲାଗୁଛି ପାର୍କର ଦୃଶ୍ୟ? ଭଲ ଲାଗୁଛି ନା? ହଁ, ବହୁତ ବଢ଼ିଆ ଲାଗୁଛି। ବସିକି ଦେଖ।
ᱱᱚᱛᱮ ᱠᱷᱚᱱᱟᱜ ᱫᱚ ᱜᱟᱱᱚᱜᱼᱟ, ᱦᱟᱱᱟ ᱫᱷᱟᱨᱮ ᱠᱷᱚᱱ ᱫᱚ ᱵᱟᱝ, ᱱᱚᱣᱟ ᱫᱷᱟᱨᱮ ᱠᱷᱚᱱ ᱪᱟᱞᱟᱜ᱾
ହ୍ୟାଲୋ, ଇଆଡ଼େ ଦେଖ, ଇଆଡ଼େ ସାମ୍ନାକୁ ଦେଖ। ବାଏ ବାଏ କରିଦେ।
Bye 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 bye.
ବାବୁ ରୁଟି ଖାଉଛି। ଖାଇଦେ ଖାଇଦେ। ଆରେ, ପଡ଼ି ଯାଉଛୁ ନା କି? ଭଲ କି ବସ୍। ହଁ, ବାଏ ବାଏ କରିଦେ। ଗାନ୍ଧୀ ପାର୍କ ଆସିବାର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ଆମର ବାଦୁଡ଼ି ଦେଖିବା। ଆଗରୁ ଯେତେବେଳେ ଆସିଥିଲି, ଏଇ ଗଛ ଗୁଡ଼ିକରେ ବାଦୁଡ଼ି ଭର୍ତ୍ତି, କିନ୍ତୁ ଆଜି ଦେଖିବାକୁ ମିଳୁଛି କାଉ ଭର୍ତ୍ତି। କି ଯୁଗ ହେଲା!
ପାର୍କ ବୁଲାବୁଲି କାମ ସରିଲା, ବହୁତ ଭଲ ଲାଗିଲା। ବର୍ତ୍ତମାନ ଆମେ ଘରକୁ ଯିବା। ଗେଟ୍ ପାଖରେ ପହଞ୍ଚି ଯାଇଛୁ।